ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଅର୍ଥ। ଅକ୍ଷୟ ତୃତୀୟା ଅବସରରେ କିସ୍ତି ଅର୍ଥ ପ୍ରଦାନ କରିବେ ସରକାର। ରାଜ୍ୟର 50 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ 4000 ମିଳୁଛି। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟି କିସ୍ତିରେ ମିଳୁଛି 6000 ଟଙ୍କା। ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟି କିସ୍ତି ଏବଂ ବର୍ଷକୁ ପାଉଛନ୍ତି ଚାଷୀ 6000 ଟଙ୍କା। ଏବଂ ଅନ୍ୟପକ୍ଷରେ ସିଏମ୍ କିଷାନ ଯୋଜନାରେ 2 ଦିନ, ଗୋଟିଏ ନୂଆଖାଇ ଏବଂ ଅନ୍ୟଟି ଅକ୍ଷୟ ତୃତୀୟା, ଏହି 2 ଦିନ ଚାଷୀଙ୍କୁ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ 2000 ଲେଖାଏଁ 4000 ଟଙ୍କା। ସେହି କ୍ରମରେ ଆଜି ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଚାଷୀଙ୍କୁ ମିଳିବ ଏବଂ ଏହାଦ୍ୱାରା ପାଖାପାଖି 54 ଲକ୍ଷ ଚାଷୀ ଉପକୃତ ହେବେ। ଆଜି ପବିତ୍ର ଅକ୍ଷୟ ତୃତୀୟା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମଦନ ମୋହନ। ରଥଖଳାରେ ରଥ ନିର୍ମାଣ ଅନୁକୂଳ ହେବ। ଏଥର ସମସ୍ତ ନିଯୋଗ ସହ ସମନ୍ୱୟ ରକ୍ଷା କରି ଅକ୍ଷୟ ତୃତୀୟା ନୀତି ହେଉଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଅପରାହ୍ନ 4ଟାରେ ଆଜ୍ଞାମାଳ ବିଜେ ନୀତି ହେବ। ରାତି 12:30 ସୁଦ୍ଧା ହେବ ପହୁଡ଼। ଚଳିତ ବର୍ଷ ଚନ୍ଦନ ଚକଡ଼ା ଏବଂ ଚତୁଃପାର୍ଶ୍ୱରେ କୌଣସି ବାଣ ଫୁଟିବ ନାହିଁ। ସୁରକ୍ଷା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଥମ ଥର ନରେନ୍ଦ୍ର କୋଣରେ ଫିଡବ୍ୟାକ୍ ସେଣ୍ଟର କରାଯାଇଛି। ଆଜିଠାରୁ 21 ଦିନ ବାହାର ଚନ୍ଦନ ଯାତ୍ରାରେ ଶୀତଳ ଉପଚାର ହେବେ ମହାପ୍ରଭୁ। ତୀର୍ଥ ପୁଷ୍କରିଣୀ ନରେନ୍ଦ୍ରରେ ଚାପ ଖେଳିବେ ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବ। ସେପଟେ ଆଜି ରଥ ନିର୍ମାଣର ଅନୁକୂଳ ହେବ। ଅପରାହ୍ନ 3:30ରେ ଦିଅଁ ବିମାନକୁ ବିଜେ କରିବା ସହ ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ ସହ ବିମାନ ଉଠିବ। ରାତ୍ର 10ଟାରେ ଚନ୍ଦନ ଠାକୁରଙ୍କର ବାହୁଡ଼ା ବିଜେ ନୀତି, 11ଟାରେ ବଡ଼ସିଂହାର ବେଶ, ରାତ୍ର 12:30ରେ ରାତ୍ର ପହୁଡ଼ କରାଯିବ ଏବଂ ଏଥିପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଠାକୁରଙ୍କର ବିଶେଷ ନୀତି ଅଛି, ତା ସହିତ ଚନ୍ଦନ ଚାପ ଖେଳିବେ ମଧ୍ୟ ମହାପ୍ରଭୁ, ସେ ନେଇ ବିଶେଷ ବ୍ୟବସ୍ଥା କ'ଣ କରାଯାଇଛି?
ନିଶ୍ଚିତ ଭାବେ ଯଦି କହିବା, ଆଜି ଶ୍ରୀକ୍ଷେତ୍ର ଏକ ବଡ ପର୍ବ, କାରଣ ଗୋଟିଏ ପଟେ ପବିତ୍ର ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ ଅନୁକୂଳ ଏବଂ ଅନ୍ୟପଟେ ଯଦି କହିବା କି ମୋଟାମୋଟି ଭାବରେ ଆଜି ଚନ୍ଦନ ଚାପରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ତ ଏହାକୁ ନେଇକି ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଭୋର 3ଟାରୁ ଦ୍ୱାରପିଢ଼ାଟି କରାଯାଇଛି। ସକାଳ 4:30 ସୁଦ୍ଧା ମଙ୍ଗଳା ସରିଛି ଏବଂ ସକାଳ 9ଟା ସୁଦ୍ଧା ସକାଳ ଧୂପ ସରିବ ଏବଂ ଦ୍ୱିପହର ଧୂପ ସରିବା ପରେ ଆଜ୍ଞାମାଳ ବିଜେ ରଥ ଖଳାକୁ ହେବ ଏବଂ ରଥ ଖଳାରେ ଯୋଉ 12 ଫୁଟିଆ ତିନୋଟି ଧଉରା କାଠକୁ ପ୍ରସ୍ତୁତ ରଖାଯାଇଛି, ତାକୁ ବନଜାଗା ପଦ୍ଧତିରେ ପୂଜାର୍ଚ୍ଚନା କରି ବିଶ୍ୱକର୍ମା ମହାରଣା ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ବ୍ରାହ୍ମଣ ମାନେ ଏଠି କୁରାଢିରେ ସ୍ପର୍ଶ କରିବା ପରେ ରଥ ନିର୍ମାଣର ପ୍ରକ୍ରିୟା ଆଜିର ବିଧିବଦ୍ଧ ଭାବେ ଆରମ୍ଭ କରାଯିବ। ସେଥିନେଇ ରଥ ଖଳା ମଧ୍ୟ ନିର୍ମାଣ ସରିଛି ଏବଂ ସ୍ୱତନ୍ତ୍ର ଭାବେ ରଥ କାଠ ମଧ୍ୟ ମହଜୁଦ ସରିଛି ଏବଂ ତାପରେ ସ୍ୱତନ୍ତ୍ର ଭାବରେ ବିମାନରେ ଶ୍ରୀମନ୍ଦିରରୁ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଏବଂ ପଞ୍ଚ ପାଣ୍ଡବ ସମସ୍ତେ ଏକ ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀ ଯିବେ ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ସେଠି ପୂଜାର୍ଚ୍ଚନା ପରେ ନନ୍ଦା, ଭଦ୍ରା ଆଉ ବୈଜୟନ୍ତୀ ତିନୋଟି ଚାପ ଡଙ୍ଗାରେ ଚାପ ଖେଳିବେ ଏବଂ ଆଜି ଏହି ଚାପ ଦେଖିବା ପାଇଁ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ଆଚ୍ଛା, ଯେଉଁ ଭୟଙ୍କର ପରିସ୍ଥିତି ଅକ୍ଷୟ ନଜରକୁ ଆସିଥିଲା ବାଣ ବିସ୍ଫୋରଣ ସମୟରେ, ସେମିତି ପରିସ୍ଥିତି ଯେମିତି ନଜରକୁ ନ ଆସେ ସେ ନେଇ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି?
ଦେଖନ୍ତୁ, ଗତ ବର୍ଷ ଯେଭଳି ଭାବେ ବାଣ ବିସ୍ଫୋରଣରେ ପ୍ରାୟ 15ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ପ୍ରାୟ 30ରୁ 40 ଆହତ ହୋଇଥିଲେ, ସେଥିପାଇଁ ପ୍ରଶାସନ ଏଥର ବାଣ ଫୁଟେଇବାକୁ କଟକଣା ଲଗାଇଛି, ଅର୍ଥାତ୍ ବାଣ ଫୁଟେଇବା ମନା। ଏବଂ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ, ଯେଭଳି ଏଭଳି କୌଣସି ଅଘଟଣ କେହି କରିବେ ନାହିଁ।
ନିହାତି କୌଣସି ଅଘଟଣ ଘଟିବ ନାହିଁ ତା ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ମହାପ୍ରଭୁଙ୍କ ନୀତିକାନ୍ତି ସହ ଯେମିତି ଭାବରେ ରଥ ନିର୍ମାଣର ଅନୁକୂଳ କରାଯିବାର ଅଛି ତା ଉପରେ ମଧ୍ୟ ପ୍ରଶାସନ ନଜର ଅଛି। ଧନ୍ୟବାଦ ଅକ୍ଷୟ। ଆଜି ଅକ୍ଷୟ ତୃତୀୟା। ପ୍ରତିବର୍ଷ ଏହି ଦିନ ସୁନା ଗହଣା କିଣିବାକୁ ଦୋକାନରେ ଭିଡ଼ ଲାଗିଥାଏ। ବିଶ୍ୱାସ ଅଛି ଏହି ଦିନ କିଛି ସୁନା ଅଳଙ୍କାର କିଣିଲେ ଘରର ସମୃଦ୍ଧି ଏବଂ ଧନ ବୃଦ୍ଧି ହୁଏ। କିନ୍ତୁ ଏବେ ସୁନା ଦର ଲକ୍ଷେ ଉପରେ। ତଥାପି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଦୋକାନଗୁଡ଼ିକ ରଖିଛନ୍ତି ଅନେକ ଆକର୍ଷଣୀୟ ଅଫର।
ଅକ୍ଷୟ ତୃତୀୟାରେ ସୁନାରୂପା ଅଳଙ୍କାର କିଣିବାକୁ ପ୍ରତ୍ୟେକ ମହିଳାଙ୍କର ଆଗ୍ରହ ଥାଏ। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ସୁନାରୂପା ଅଳଙ୍କାର କିଣିବା ଦ୍ୱାରା ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ସୁଖ ଶାନ୍ତି ବଜାୟ ରହିଥାଏ। ଆଉ ଏହାର ସୁଯୋଗ ନେଇ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମନଲୋଭା ଅଫର ରଖିଥାନ୍ତି ବ୍ୟବସାୟୀ।
ଗଢ଼ା ମଜୁରୀ ଉପରେ ରିହାତି ସହ ଆକର୍ଷଣୀୟ ଉପହାର ଦେଇଥାନ୍ତି। ଏହି ଦିନ ଓଡ଼ିଶାରେ ସର୍ବାଧିକ ସୁନା ବିକ୍ରି ହୋଇଥାଏ।
ଏଟା ତ ସରକାରଙ୍କର ଏବଂ ଗରାଖଙ୍କ ପାଇଁ ଗୋଟେ ଚଡ଼କ। ତେଣୁ ଏଭଳି ହେବାଟା ଆମେ ଆଶା କରିନଥିଲୁ। ବର୍ତ୍ତମାନ ଆଶାତୀତ ଭାବରେ ସୁନା ଦର ବଢ଼ି ଚାଲିଛି। ତେଣୁ ଜନସାଧାରଣ ବାହାଘର, ବ୍ରତଘର ଏସବୁ କରିବା ମହା ସଙ୍କଟର ଅବସ୍ଥା ଆସି ପହଞ୍ଚିଛି। ତେଣୁ ସରକାର ଏଥିପାଇଁ ଗୋଟେ ପଦକ୍ଷେପ ନେବା ଉଚିତ।
ସବୁବେଳେ ନେଉଛୁ ଆସିକି ଲାଲଚାନ୍ଦରୁ। ପ୍ରାୟ ଏବେ ପରଚେସ୍ କଲୁ। ଆଉ ଏଇଠି ମାନେ ଅକ୍ଷୟ ତୃତୀୟା ପାଇଁ ଭଲ ଡିସକାଉଣ୍ଟ ଅଛି। ଫ୍ଲାଟ୍ 20% ଅଫ୍ ଅଛି ଆମର ଡାଇମଣ୍ଡ ଜୁଏଲାରୀ ଉପରେ। ଆଉ ମେକିଂ ଚାର୍ଜ ଉପରେ ସେମାନେ ଭଲ ଡିସକାଉଣ୍ଟ କରିକି ଦେଉଛନ୍ତି। ପ୍ରାୟତଃ ପିଓରିଟି ବି ଭଲ ରହୁଛି। ପ୍ରାୟ ଆମେ ସବୁବେଳେ ନେଉଛୁ। ଆଉ ଷ୍ଟାଫ୍ମାନଙ୍କ ବିହେଭିୟର ବି ବହୁତ ବଢ଼ିଆ ଅଛି।
ତ ଆସନ୍ତାକାଲି ଆମର ଅକ୍ଷୟ ତୃତୀୟାର ଶୁଭ ଅବସର ରହିଛି। ତ ଯେମିତି ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟାଟା ଟିକେ ମାନେ ଶୁଭ ମାନନ୍ତି ଓଡ଼ିଆ ଘର ଲୋକମାନେ। ତ ସେଇଥିଲାଗି ଆମେ କିଛିଟା ସ୍ପେଶାଲ୍ ଅଫର୍ ନେଇକି ଆସିଛୁ। ଆଉ ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲି ଆମର ଅଫର୍ ରହିବ କି 50,000 ଟଙ୍କାର ସୁନା ପରଚେସ୍ ଉପରେ ଆମେ ସୁନା କଏନ୍ ସମ୍ପୂର୍ଣ୍ଣ ମାଗଣା ଦେଉଛୁ।
ସୁନା ଦର ବୃଦ୍ଧି ଏବେ ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗରିବ ମଧ୍ୟବିତ୍ତଙ୍କ ପାଇଁ ସୁନା ଆକାଶ ଛୁଆଁ ହୋଇଥିବାରୁ ଅକ୍ଷୟ ତୃତୀୟାରେ କିଭଳି ରହିବ ସୁନା ବ୍ୟବସାୟ, ତାକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ଗ୍ରାହକ ଯେତିକି ପରିମାଣରେ ସୁନା କିଣିବା କଥା, ଦରବୃଦ୍ଧି ଯୋଗୁଁ ତାହା କମିବ। ତାକୁ ଆଖି ଆଗରେ ରଖି ସୁନା, ରୂପା ଓ ହୀରା ଗଢ଼ା ମଜୁରୀ ଉପରେ 20ରୁ ଆରମ୍ଭ କରି 50% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି ଦୋକାନୀ। ଗୋଲ୍ଡ କଏନ୍ ଓ ଅନ୍ୟାନ୍ୟ ଆକର୍ଷଣୀୟ ଉପହାର ମଧ୍ୟ ରହିଛି।
କଷ୍ଟମରକୁ ଲୋ ମାର୍ଜିନ କମ୍ପାନୀ ରଖିକି କଷ୍ଟମରକୁ ହିଁ ବେନିଫିଟ୍ ଦିଆଯାଉଛି, ଯେଉଁଟାକି ଆପଣ ମାର୍କେଟରେ ଦେଖିବେ ଏଜ୍ ପର ଡିଜାଇନ୍ ଅନୁସାରେ ମେକିଂ ଚାର୍ଜ ନିଅନ୍ତି। କିନ୍ତୁ ଆମେ ଅଲ୍ ଆଇଟମରେ ମେକିଂ ଚାର୍ଜ ଆମେ ଫ୍ଲାଟ୍ ରଖିଛୁ 749। ପ୍ଲସ୍ ଆମେ ଅପ୍ ଟୁ 50% ଡାଇମଣ୍ଡ ଭ୍ୟାଲ୍ୟୁରେ ଆମେ ଡାଇମଣ୍ଡ ଅଫର୍ ଦେଉଛୁ, ଆଉ 50% ଫ୍ଲାଟ୍ 50% ସିଲଭର ମେକିଂରେ ଆମେ ଦେଉଛୁ। ଯେଉଁଟାକି ଆମର ଆଉ ଗୋଟେ ବି ଜିନିଷ ଅଛି, କଷ୍ଟମରଙ୍କ କ୍ୱେରି ଅନୁସାରେ ଆମେ ଜିରୋ ମେକିଂ ଗୋଲ୍ଡ ବି ଆମେ ଆଭେଲେବୁଲ୍ ଅଛି, ଯେଉଁଟାକି କଷ୍ଟମର ଆସିକି ଆମକୁ ପଚାରନ୍ତି, ଆମେ ସେଇ ଜିରୋ ମେକିଂ ଗୋଲ୍ଡରେ ବି ଆପଣ ପାଇପାରିବେ।
ଦରବୃଦ୍ଧି ମଧ୍ୟରେ କେମିତି ରହିବ ବେପାର, ତାକୁ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।